ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଖଜା ପିଠା, ମୋଦକ ପିଠା। କାହିଁକିନା ଇଏ ଦଶହରାରେ ମାଆଙ୍କ ଦେହ ଭୋଗ ଲାଗେ। ପୁରା ଦେଖନ୍ତୁ କେତେ ସୁନ୍ଦର ପିଠା ଲାଗେ। ଆଉ ଏମିତି ବନେଇବାକୁ ହେଲେ ଆପଣମାନେ ମୋର ଏଇ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ବନଉଛି ଏ ରେସିପିଟା। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ମୋଦକ ପିଠାଟା ଦେଖନ୍ତୁ କେତେ ନରମ, କେତେ ଏମିତି ହେଇଛି। ଚାଲନ୍ତୁ ଆମେ ରୋଷେଇ ଆରମ୍ଭ କରିବା। ଗୋଟେ ଏମିତି ବଡ଼ କଂସା ପାତ୍ର କିମ୍ବା ଆମେ ଗୋଟେ ଷ୍ଟିଲ୍ ତସଲା ନେଇଯିବା, ଏମିତି ବଡ଼ ଜାଗାଟେ। ଆମେ ତା ଦେହରେ ଏଇ ଗୋଟେ ଗିନା କିମ୍ବା କପ୍ ମାପ ନେଇଯିବା। କପ୍ ଗିନା ମାପ ନେଲେ ସବୁଠାରୁ ସୁବିଧା ସହଜ ବନେଇବା ପାଇଁ। ଆମେ ସେଥିରେ ଅଟା ନେଇଯିବା। ଏଇ ଗିନାରେ 2 ଗିନା ଅଟା, ଦେଖନ୍ତୁ ଏମିତି ଗିନାରେ ଆମେ 2 ଗିନା ଅଟା ନେଇଯିବା। ଯେଉଁ ଗିନାରେ ଆମେ ଅଟା ନେଇଥିଲେ 2 ଗିନା, ସେଇ ଗିନାରେ ସୁଜି ଗୋଟେ ଗିନାରୁ ଅଧ ଗିନାରୁ ଟିକେ କମ୍ ନବା। ଯେଉଁ ଗିନାରେ ଆମେ ଗିନାଏ ନେଇଥିଲେ ହେଲା ସୁଜି ଅଧ ଗିନା, ସେଇ ଗିନାରେ ଆମେ କଣ କରିବା, ଚିନିକି ମୁଁ ଗୁଣ୍ଡ କରିଦେଇଛି ଗ୍ରାଇଣ୍ଡରରେ। ଆମେ ଚିନି ଗୋଟେ ଗିନା ନେଇଯିବା। ସେଇ ଗିନାରେ ଆମେ ଅଧ ଗିନା ଘିଅ ନେଇଯିବା। ଖାସ୍ତା ବନେଇବାକୁ ହେଲେ ଘିଅର ପରିମାଣ ଟିକେ ଅଧିକା ଦରକାର। ଆଉ ଯଦି ନଖଟ ହୁଏ ଆମେ ପଛରେ ଦେଇଦବା। ଆକୁ ଆମେ କଣ କରିବା, ଗୋଳି ଦବା। ପୁରା ଘିଅ ଆଉ ସବୁ ଯେମିତି ସମାନ ଭାବରେ ମିଶିଯିବ। ନିହାତି 2-3 ମିନିଟ ପର୍ଯ୍ୟନ୍ତ ଆଗ ଗୋଳି ଦବା, ଏମିତି ଭଲ କି ଚକଡ଼ି ଦବା ଅଳ୍ପ ଅଳ୍ପ କରି ଏମିତି ସମାନ ଭାବରେ। ଯେହେତୁ ଗୋଳି ଦେଲି, ତାପରେ ଆମେ ତା ଦେହରେ କଣ କରିବା, ମରିଚ ପକେଇଦବା ଗୋଟେ ଚାମଚରେ ଅଧ ଚାମଚ। ଗୁଜୁରାତି ମୁଁ 3ଟା ଇଞ୍ଚ ଗୁଣ୍ଡ ଗୁଣ୍ଡ ଛେଚି ଦେଇଛି, ପକେଇବା। ପାନ ମଧୁରୀ ଆମେ ପକେଇଦବା ଅଧ ଚାମଚ। ଖସା ପକେଇଦବା ଗୋଟେ ଚାମଚ। ଯଦି ଖସା ନଥିବ ନ ପକେଇଲେ ବି ଚଳିବ। ଆମେ କଣ କରିବା, ସବୁତକ ମିଶେଇକିରି ଏମିତି ଭଲ କିରି ଏମିତି ଚକଡ଼ି ଦବା। ଏମିତି ଭଲ କିରି ଚକଡ଼ି ଦବା, ଯେମିତି ଖାସ୍ତା ଦିଆଯାଏ ସେମିତି। ଏତେ ଏମିତି ଘଷି ନହେଲେ ଆପଣମାନେ ଦି ହାତରେ ବି ଏମିତି ଭଲକି ଘଷି ପାରିବେ। ଏମିତି ଭଲକି ଘଷିଲେ ଯେମିତି ଖାସ୍ତା ପରିମାଣଟା ପୁରା ସମାନ। ଆଉ ଯଦି ଘିଅ ନ ଖଟ ଆଉ ଆପଣମାନେ ଘିଅ ବି ପଛରେ ଆଉ ଚାମଚେ 2 ଚାମଚ ବି ପକେଇ ପାରନ୍ତି। ପୁରା ଯେମିତି ସମାନ ଭାବରେ ସୁଜି ଆଉ ଅଟା ସବୁ ମିଶିଯିବ। ଏମିତି ଭଲ କରି ଦେଖନ୍ତୁ, ଦିଆହେଲେ ଯେମିତି ଖାସ୍ତା ହେଲେ ଯେମିତି ଏମିତି ମୁଠେଇଲେ ଯେମିତି ଲାଗିଯାଉଥିବ, ଜାଣିବେ ଯେ ଏମିତି ଖାସ୍ତା ହେଇଗଲା। ଏମିତି ଆମେ ଭଲ କରି ଚକଡ଼ି ଦବା। ଦେଖନ୍ତୁ ପୁରା ଏମିତି ଚକଡ଼ି ଗଲା। ଦେଖନ୍ତୁ କେମିତି ଏମିତି ବାନ୍ଧି ହେଇଯାଉଛି, ବାନ୍ଧି ହେଇଯାଉଛି, ଜାଣିବେ ଯେ ଏମିତି କେତେ ଖାସ୍ତା ହେଇଗଲାଣି। ଆମେ ଚାଲନ୍ତୁ ଆ ଦେହରେ କ୍ଷୀର ପକେଇଦବା, ଗରମ କ୍ଷୀର। ଆପଣମାନେ ଚାହିଁଲେ ଗରମ ପାଣି ବି ଦେଇକି ଚକଟି ପାରନ୍ତି, କିନ୍ତୁ ଥଣ୍ଡା ପାଣିରେ କିମ୍ବା ଥଣ୍ଡା କ୍ଷୀରରେ ଚକଡ଼ା ହବନି। ଆମେ ଯେହେତୁ ଏବେ ପାଣି ବିନା ପାଣିରେ ଚକଡ଼ା ହବ, ଏଇଟା ମୁଁ କ୍ଷୀରରେ ବନେଇବି। କଣ କରିବା, କ୍ଷୀର ଅଳ୍ପ ଅଳ୍ପ ଦେଇକିରି କ୍ଷୀର ଆମେ ଚକଡ଼ିବା, ମାନେ ଏକା ବେଳକେ କ୍ଷୀର ଦବାନି, ଆମେ ଅଳ୍ପ ଅଳ୍ପ ଦେଇକିରି କ୍ଷୀର ଟିକେ ଗରମ ଅଛି ସେମିତି ଆସ୍ତେ ଆସ୍ତେ କରି ଚକଡ଼ା। ଏକାଥରେ ପାଣି କ୍ଷୀର ଦେଲେ କଣ ନା ଟିକେ ପାଣିଆ ହେଇଯାଇପାରେ, ସେଥିପାଇଁ ଆମେ ଅଳ୍ପ ଅଳ୍ପ କ୍ଷୀର ଦବା। ଏମିତି କ୍ଷୀର ଦଉଥବା ଅଳ୍ପ ଅଳ୍ପ, ଏମିତି ଚକଡ଼ୁଥବା। ଏମିତି ଆମେ ଚକଡ଼ା ଏତେ ମାନେ ଭଲ କିରି ଚକଡ଼ିବାନି, କାହିଁକିନା ଖାସ୍ତା ପିଠା ହବ ଯେହେତୁ, ସେଟା ଆମେ ଏମିତି ଅଳ୍ପ ଅଳ୍ପ କରି ଚକଡ଼ିବା। ଏମିତି ପୁରା ସମାନ ଭାବରେ ଯେମିତି ଅଟା ଗୁଳା କରାଯାଏ ସେମିତି ଆମେ ବନେଇଦବା। ଦେଖନ୍ତୁ ପୁରା ଚକଡ଼ି ହେଇଗଲାଣି। ଆମେ ଏତେ କହିଥିଲେ ଆଗରୁ ଭଲ କି ଚକଡ଼ା ଯିବନି, ଏମିତି ଆମେ ଚକଡ଼ିଦବା। ଆଉ କଣ କରିବା, 15 ମିନିଟ୍ କିମ୍ବା 20 ମିନିଟ୍ ପର୍ଯ୍ୟନ୍ତ ଘୋରେଇକି ରଖିଦବା, କାହିଁକି ନା ଯୋଉ ସୁଜି ପଡିଛି ନା, ସେ ଟିକେ ଫୁଲି ଯିବାଟା ଦରକାର, ସେଥିପାଇଁ ଆମେ ଘୋରେଇକି ରଖିଦବା। ଚୁଲି ଲଗେଇଦେଲି। ଆମେ କଣ କରିବା, କରେଇ ବସେଇଦବା। ମୁଁ କରେଇରେ କଣ କରିଛି, ଗୋଟେ ଚାମଚ ଘିଅ ପକେଇ ଦେଇଛି। ଗରମ ହେଇଗଲାଣି। ଆମେ ସେଟା କଣ କରିବା, ଗୋଟେ ନଡିଆ ଏମିତି କୋରା ହେଇଯାଇଛି, ଆମେ ପକେଇବା। ପକେଇକିରି ଆମେ ଏମିତି ଭାଜିବା। ନଡିଆରେ ଟିକେ ଶୁଖିଲା ଅଂଶ ଯିବା ପର୍ଯ୍ୟନ୍ତ, ମାନେ ଆର ପାଣି ଅଂଶ ଟିକେ ଶୁଖିବା ପର୍ଯ୍ୟନ୍ତ କମ କମ ଜାଳ ଦେଇକି ଭାଜିବା, କାହିଁକି ନା ପୋଡିଯିବ ପୁରଟା। ପୁର ଯେମିତି ଦେଖନ୍ତୁ ସେମିତି ତା ଦେହରେ ଦାଗ ଦାଗ ଟିକେ ଲାଗିଗଲାଣି, ପାଣି ଅଂଶ ଟିକେ ଶୁଖି ଆସିଲାଣି। ଆମେ ତା ଦେହରେ କଣ କରିବା, ଗୁଡ ପକେଇବା। ଗୁଡ ଗୋଟେ ଖଣ୍ଡ ନେଇଯାଇଛି, ଆମେ ପକେଇଦବା। ଗୁଡଟାକୁ ଟିକେ ଏମିତି ମେଲ୍ଟ ହବାକୁ ଦବା। ଏମିତି ଖଣ୍ଡ ଗୁଡ ନା, ସେଥିପାଇଁ ଗୁଡ ଯୋଉ ପଡିଥିଲା ଗୁଡ କେମିତି ସବୁ ମେଲ୍ଟ ହେଇଗଲାଣି। ଆପଣମାନେ ଚାହିଁଲେ କଳା ଗୁଡ, କେତେ ପ୍ରକାର ଗୁଡ ଅଛି, ଆପଣମାନେ ଯେକୌଣସି ଗୁଡ ବି ପକେଇ ପାରନ୍ତି। ତା ଦେହରେ ଆମେ କଣ କରିବା, ମରିଚ ଆଉ ଗୁଜୁରାତି ଏମିତି ଗୁଣ୍ଡ କରିଦେଇଥିଲି, ଏବେ ପକେଇଦବା। ପକେଇକିରି ଏମିତି ଭଲ କରି ଖରଡ଼ିବା, ପୁରା ଖଡ ଖଡ କରିକି।
ଦେଖନ୍ତୁ, ପୁର ଖରଡ଼ି ହେଇ ଆସିଲାଣି। ଆମେ ତା ଦେହରେ ଅଳ୍ପ ଟିକେ ଟିକେ ଲୁଣ ପକେଇଦବା। ପକେଇକିରି ଆମେ ଭଲ କିରି ତାର ପାଣି ଅଂଶ ଶୁଖିବା ପର୍ଯ୍ୟନ୍ତ ଭଲ କରି ଖରଡ଼ି ଦବା। ପୁର ହେଇଗଲାଣି। ଆମେ କଣ କରିବା, ପୁରକୁ ଗୋଟେ ପାତ୍ରକୁ ବାହାର କରିଦବା, ଟିକେ ଥଣ୍ଡା ବନେଇବାକୁ ଦବା। 20 ମିନିଟ୍ ହେଇଗଲାଣି, ଘୋରେଇକି ରଖିଦେଇଥିଲି। ଦେଖନ୍ତୁ କେଡେ ସୁନ୍ଦର ଭାବରେ ଏଇଟା ଅଳ୍ପ ଟିକେ ଖାଲି ଏମିତି ଚକଟି ଦବା, ଏତେ ଚକଡ଼ିବାନି। ଏମିତି ଆପଣମାନେ ଚାହିଁଲେ ଆଦେହରେ ବି ଲୁଣ ଅଳ୍ପ ଟିକେ ପକେଇ ପାରନ୍ତି, କାହିଁକିନା ମୁଁ ଆଦେହରେ ଲୁଣ ପକେଇନି। ତାପରେ ଆପଣମାନେ ଚାହିଁଲେ ଅଳ୍ପ ଟିକେ ଲୁଣ ପକେଇ, ଏତେ ଲୁଣ ପକେଇବା ବି ଆବଶ୍ୟକ ନାହିଁ। ଆଦେହରେ ଲୁଣ ନ ପକେଇଲେ ବି ଚଳିବ। ସେଥିପାଇଁ ଏଇଟା ଖାସ୍ତା ପିଠା ବନା ଅଛି ନା, ସେଥିପାଇଁ ଆକୁ ଆମେ କଣ କରିବା, ଏମିତି ଅଳ୍ପ ଅଳ୍ପ କରି ଏମିତି ଦେଖନ୍ତୁ, ଏମିତି ଛିଣ୍ଡେଇଲା ବେଳକୁ ଯଦି ଏମିତି ଏମିତି ଖଣ୍ଡ ଖଣ୍ଡ, ଏମିତି ଖଣ୍ଡ ଖଣ୍ଡ ହେଇ ଛିଣ୍ଡି ଯାଉଛି, ଜାଣିବେ ଯେ ଆ ଦେହରେ କେତେ ଖାସ୍ତା ଭାଗ ଅଛି। ଦେଖନ୍ତୁ, ଏମିତି ଆମେ ସବୁ ତାକୁ ଏମିତି ଖଣ୍ଡ ଖଣ୍ଡ କରି କରିଦବା। ତାପରେ ଚାଲନ୍ତୁ ଏମିତି ଗୁଳା କରିଦବା, ଏମିତି ଗୋଲ କରିକିରି ଇଏ ଏମିତି କରିଦବା। ଇଏ ଚାରିକର ଏମିତି ଫାଟିବ, କାହିଁକି ନା ଏଟା ଖାସ୍ତାରେ ବନା ହେଇଛି ନା, ସେଥିପାଇଁ କି ଭଲ କି ଚକଡ଼ା ହେଇନାହିଁ, ସେଥିପାଇଁ ଏମିତି ଫାଟିବ। ଯେହେତୁ ଆମେ ଏମିତି ଏମିତି ଯେମିତି ଆମେ ଛଣା ପିଠା ବନାଉ, ସେମିତି ଏମିତି ଗୋଲ କରିକି, ସର୍କଲ କରିକି ଏମିତି ଆମେ କରିଦବା। ଏମିତି ଏମିତି ଗୋଲ କରିଦବା। ଗୋଲ କରିକିରି ଏମିତି ଆମେ ଖୋଳ ତିଆରି କରିଦବା ପୁରା ସାଇଜ ଭାବରେ। ମୁଁ ଥଣ୍ଡା କରିଦେଇଥିଲି। ଆମେ ପୁର କଣ କରିବା, ଗୋଟେ ଚାମଚ ମାପ ନେଇଯିବା। ଚାମଚ ସାହାଯ୍ୟରେ, ଆମେ ହାତରେ ବନେଇଲେ କଣ ନା ହାତ ଯାକ ଲାଗିବ। ଆମେ ଚାମଚରେ ଦେଖନ୍ତୁ ପୁରଟା କେତେ ଖଡ଼ଖଡ଼ ବନେଇଛି। ଆମେ ଏଥିରେ ଏମିତି ନେଇଯିବା। ଆମେ ଛୋଟ ଛୋଟ ଯେହେତୁ ପିଠା ବନାଉଛୁ, ଆପଣ ଯେଉଁ ସାଇଜ ଚାହିଁବେ ସେଇ ସାଇଜ ପିଠା ବନେଇ ପାରିବେ। ଆମେ ଆମର ଏମିତି କରିକିରି ଦେଖନ୍ତୁ, ପୁରା ଯେଉଁଆଡ଼େ ଏମିତି ଭାଙ୍ଗି ଭାଙ୍ଗି ଅଛି ନା, ଆଉ ଯେତେ ଯଦି ବଳୁଛି ସୋଦୁଅଟା, ଆମେ ଏମିତି ସୋଦୁଅଟା ବାହାର କରିଦବା। ବାହାର କରିକି ଏ ଚାରିକର ଫାଟି ଫାଟି ଅଛି, ଆମେ ଏମିତି ଗୋଲ କରିଦବା ପୁରା ପୁରା ସମାନ ଭାବରେ। ଦେଖନ୍ତୁ, ହେଇଗଲା। ସେମିତି ଆଉ ସେମିତି ମୁଁ ନେଇଯାଇଛି। ଦେଖନ୍ତୁ, ଏମିତି ସେମିତି ଗୋଲ କରିକିରି ଆମେ ସେମିତି ଏମିତି ଗୋଟେ ଖୋଳ ବନେଇଦବା। ଚାରିକର ଫାଟିଲେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏମିତି କରିଦେଇକିରି ହେଇଗଲା। ଏତେ ପତଳା ବନେଇବାନି, ପତଳା ବନେଇ ଚଳିବ, କିନ୍ତୁ ଏତେ ପତଳା ଦରକାର ନାହିଁ। ଆମେ ଏମିତି ବନେଇବା। ଦେଖନ୍ତୁ, ହେଇଗଲା। ଆମେ କଣ କରିବା, ଚାମଚ ସାହାଯ୍ୟରେ ପୁର ନେଇଯିବା। ଏମିତି ପୁର ଯେହେତୁ ନେଇଗଲୁ, ତାପରେ ଏମିତି ନେଇ ଯାଇକି ଆମେ ଏମିତି ସାଇଜ ଭାବରେ ଏମିତି କରିଦବା। ଦେଖନ୍ତୁ, ଆଉ ଯଦି ବଳିବ, ଆମେ ଏମିତି ବାହାର କରିଦବା। ବାହାର କରିକିରି ଆକୁ ଆମେ ଏମିତି ଆଉ ଇଏରେ ଏମିତି ପାଣି ଟିକେ ମାରିଦବା। ପାଣି ମାରିଲେ କଣ ହବ ନା, ଆଉ ଗୋଟେ ଏଠି ଫିଟିବନି। ମୁଁ ବି ତେଲ ହାତ ହେଇନି, କାହିଁକିନା ଏ ଖାସ୍ତା ଦିଆ ବନା ଯେହେତୁ ତେଲ ହାତ ହବା ଅଭ୍ୟାସ ଆବଶ୍ୟକ ନାହିଁ। ମୋ ହାତରେ ବି ଟିକେ ବି ଲାଗୁନି। ଦେଖନ୍ତୁ, ପୁରା ବଢିଆ ଭାବରେ ହେଇଯାଉଛି, ପୁରା ଗୋଲ ହେଇଗଲା। ଏମିତି ଆମେ ସବୁ ତକ ଏମିତି ବନେଇଦବା ପୁରା ସୁନ୍ଦର ସ୍ୱାଦିଷ୍ଟ ଖାସ୍ତା ପିଠା। ପିଠା ତକ ସବୁ ଗଢା ହେଇଗଲା କେତେ ସୁନ୍ଦର ଭାବରେ। ଚାଲନ୍ତୁ ଆମେ ବନେଇବା। ଲଗେଇ କରେଇରେ ବି ତେଲ ପକେଇ ଦେଇଛି। ତେଲ ଟିକେ ଗରମ ହବାକୁ ଦବା। ତେଲ ଗରମ ହେଇଗଲାଣି। ଆମେ କଣ କରିବା, ଏମିତି ଗୋଟେ ଗୋଟେ ଏମିତି ପକେଇଦବା। ଏମିତି ଗୋଟେ ଗୋଟେ ଏମିତି ପକେଇବା। ଯେତିକି ତେଲ ପକେଇଛୁ ସେଇ ଅନୁସାରେ ଆମେ ସେତିକି ପିଠା ପକେଇଦବା। ଆମେ ଦେଇ ସୋଡା ବି କିଛି ପକେଇନୁ। ଏମିତି ଆମେ ଗୋଟେ ଗୋଟେ ଏମିତି ଲଉଟେଇ ଦବା। ତ କେଡେ ସୁନ୍ଦର ଭାବରେ ପିଠାଟା ଫୁଲୁଛି। ଆମେ ଏମିତି ଗୋଟେ ଗୋଟେ ସବୁ ତ ଯାହା ପକେଇଛେ, ଏମିତି ଗୋଟେ ଗୋଟେ ଲଉଟେଇ ଦବା। ଜାଳ ଟିକେ କମ କମ ଦବା, କାହିଁକିନା ପିଠା ପୋଡି ଯାଉଛି। ପୋଡି ନଯିବ, ଏମିତି ଦାଗ ଟିକେ ଅଳ୍ପ ଅଳ୍ପ ଲାଗିବ। ଦେଖନ୍ତୁ, ହେଇଗଲାଣି। ଆମେ କଣ କରିବା, ଏମିତି ନାଲି କରିକି ଛାଣିବା। ଏମିତି ଛାଣିଦବା। ଆଉ ସେମିତି ପକେଇବା ଏମିତି ଗୋଟି ଗୋଟି କରି। ପୁରା ଦେଖନ୍ତୁ, କମ ସମୟରେ ହଉଛି ପୁରା ଖାସ୍ତା ପିଠା କିମ୍ବା ମୋଦକ ପିଠା ବନାଯାଏ କୁହାଯାଏ ୟାକୁ। ଏମିତି ହେଇଗଲାଣି। ଆମେ ଏମିତି ଲଉଟେଇ ଦବା। ହେପା କରି ସମାନ ଭାବରେ ସମାନ ଦାଗ ଲାଗିବ। ଦେଖନ୍ତୁ, ହେଇଗଲାଣି। ଆମେ କଣ କରିବା, ପିଠାକୁ ବାହାର କରିଦବା। ଏମିତି ଆଉ ଯାହା ଅଛି ସବୁତକ ଏମିତି ତେଲରେ ଛାଣିଦବା। ସବୁତକ ଛଣା ହେଇଗଲା। ମୁଁ ଥାଳିରେ ବି ଖଞ୍ଜିକି ରଖିଦେଇଛି। କେତେ ସୁନ୍ଦର ଦେଖାଯାଉଛି ଖାସ୍ତା କିମ୍ବା ଖଜା ପିଠା କିମ୍ବା ମୋଦକ ପିଠା ବି କୁହାଯାଏ ଆକୁ। ତିନି ପ୍ରକାର ପିଠା ନାଁରେ ବି ଦିଆଯାଇଛି, କାହିଁକିନା ଏଇଟା ପ୍ରାୟ ଦଶହରାରେ ପ୍ରସିଦ୍ଧ, କାହିଁକିନା ଏଇଟା ଦୁର୍ଗା ମାଙ୍କ ପାଖରେ ଭୋଗ ଲାଗେ। ଆଉ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି ପିଠାଟା। ପୁରା ସହଜ ସରଳ ଉପାୟରେ ବନା ହେଇଛି, କିଛି ବି କଷ୍ଟ ନୁହଁ। ଆପଣମାନେ ଘରେ ଏମିତି ବନେଇ ପାରିବେ। କେତେ ଦେଖ, ମୁଡ ମୁଡ ମୁସମୁସିଆ ପିଠାଟା। ଦେଖନ୍ତୁ, କେତେ ଭାଙ୍ଗିଦେଲା ବେଳକୁ ଦେଖନ୍ତୁ ଆ ଭିତରେ କେତେ ସୁନ୍ଦର ଭାବରେ ପୁର ଦିଆ ହେଇଛି। ଆଉ ଆପଣମାନଙ୍କୁ ମୋର ଏଇ ଖଜା ପିଠାଟା କେମିତି ଲାଗିଲା, ସେଟା କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ମୁଁ ରହୁଛି। ଆଗକୁ ଆହୁରି ସହଜ ସରଳ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।